ବାହାନଗା ଦୁର୍ଘଟଣା ପରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଲୋକଙ୍କୁ କିଭଳି ଚିକିତ୍ସା ଯୋଗାଇ ଦିଆଯିବ। ବାଲେଶ୍ୱର ମେଡିକାଲ ସମେତ ଯେଉଁ ଆଖପାଖ ମେଡିକାଲରେ ରୋଗୀମାନେ ଯେଉଁଭଳି ସଂଖ୍ୟାରେ ଭର୍ତ୍ତି ହୋଇଥିଲେ, ତାଙ୍କୁ ଚିକିତ୍ସା ପାଇଁ ପ୍ରାଥମିକ ଆବଶ୍ୟକତା ଥିଲା ରକ୍ତ। ଆମେ ଚର୍ଚ୍ଚା ମଧ୍ୟ ପୂର୍ବରୁ କରୁଛୁ, ରକ୍ତ ଦେବା ପାଇଁ ଶହ ଶହ ଲୋକଙ୍କ ଲାଇନ୍ ଲାଗିଥିଲା। ଆଉ ଯେଉଁମାନେ ବ୍ଲଡ ବ୍ୟାଙ୍କରେ ରହୁଛନ୍ତି, ସେମାନେ ମଧ୍ୟ ଉଦ୍ୟମ ଚଳାଇଥିଲେ କିଭଳି ତାଙ୍କ ପାଖରୁ ରକ୍ତ ନେବେ ଆଉ ଯେଉଁ ଆବଶ୍ୟକୀୟ ରୋଗୀଙ୍କ ପାଖରେ ଆବଶ୍ୟକୀୟ ଯେଉଁମାନେ ଆସୁଥିଲେ ଇଞ୍ଜର୍ଡ, ତାଙ୍କ ପାଖରେ ପହଞ୍ଚାଇବେ। ଆମେ ବର୍ତ୍ତମାନ ବାଲେଶ୍ୱର ବ୍ଲଡ ବ୍ୟାଙ୍କରେ ରହିଛୁ। ଇଏ ହେଉଛି ସେଇ ବ୍ଲଡ ବ୍ୟାଙ୍କ ଯିଏ ହେଉଛି ସାକ୍ଷୀ ଯେ ଏତେ ବଡ଼ ଦୁର୍ଘଟଣାକୁ ମୁକାବିଲା କଲା, ଯାହାକୁ ନେଇ ଆଜି ସାରା ବିଶ୍ୱ ମଧ୍ୟ ପ୍ରଶଂସା କରୁଛି ରାଜ୍ୟ ସରକାରଙ୍କୁ ଏବଂ ତା ସହିତ ଯେଉଁ ଭାବରେ ଜିଲ୍ଲା ପ୍ରଶାସନ ଏବଂ ତା ସହିତ ଯେଉଁ ସ୍ୱାସ୍ଥ୍ୟ ବିଭାଗ ଯେଉଁଭଳି ଭାବରେ ଏହି ଘଟଣାକୁ ମୁକାବିଲା କଲା। ଆଉ ଯେଉଁମାନେ ଷ୍ଟାଫ୍ ମାନେ ଥିଲେ, ଯେଉଁମାନେ କର୍ମଚାରୀମାନେ ସେଦିନ ନିଯୁକ୍ତି ଥିଲେ, ସେମାନେ ମଧ୍ୟ ଦିନ ରାତି ଏକ କରି ଗୋଟେ ଏତେ ବଡ଼ ଚ୍ୟାଲେଞ୍ଜକୁ, କାରଣ ଇଏ ଘଟଣା ସମସ୍ତଙ୍କ ପାଇଁ ନୂଆ ଘଟଣା ଥିଲା, ଏତେ ବଡ଼ ଚ୍ୟାଲେଞ୍ଜକୁ ସେମାନଙ୍କୁ ମୁକାବିଲା କରିବା ମଧ୍ୟ ଗୋଟେ କଷ୍ଟସାଧ୍ୟ ଥିଲା। ଆମେ ଆଲୋଚନା ମଧ୍ୟ କରିବା। ସାର୍, ଆପଣ ସେଦିନ ଡ୍ୟୁଟିରେ ଥିଲେ କି? କେତେବେଳେ ଥିଲେ? କ'ଣ ଯେତେବେଳେ ପ୍ରଥମେ ଖବର ଆସିଲା, କ'ଣ ଖବର ଆସିଲା, କେମିତି କ'ଣ ଅନୁଭୂତି କହିବେ?
ମୋ ନାଁ ଦେବାଶିଷ ଦତ୍ତ, laboratory technician, technical supervisor post ଅଛି ଆମର। ଯେ ମୁଁ ସେଇଦିନ ଡ୍ୟୁଟି ସନ୍ଧ୍ୟାରେ ଥିଲା ଏବଂ ସନ୍ଧ୍ୟା ଠିକ୍ 7ଟା 10-15ରେ ସାର୍ ଆମର ଫୋନ୍ କଲେ, ଡକ୍ଟର ଉପାଧ୍ୟାୟ ସାର୍। ସେ ଫୋନ୍ କଲେ ଯେ ଦେବାଶିଷ, ଏମିତି ଗୋଟେ ଦୁର୍ଘଟଣା ଘଟିଛି ଆଉ ମୋ ପାଖକୁ ନ୍ୟୁଜ୍ ଆସିଲା, ତେଣୁ ତମେମାନେ ଜାଗ୍ରତ ହେଇକି ରୁହ ଏବଂ ଷ୍ଟାଫ୍ମାନଙ୍କୁ ଜଣାଇ ଦିଅ ଯେ ଏମର୍ଜେନ୍ସି ଡ୍ୟୁଟିରେ ବର୍ତ୍ତମାନ ଆସିବେ ସବୁ ଷ୍ଟାଫ୍। ତ ସବୁ ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କଲି ସବୁ ଷ୍ଟାଫ୍କୁ ଏବଂ ସମସ୍ତେ ଏକାଗ୍ରତ ହେଇକିନା ସମସ୍ତେ ଆମ ଟିମ୍ ପୁରା ରେଡ଼ି ହେଇଗଲୁ ଯେ ପ୍ରାୟ ବ୍ଲଡ଼ କଲେକ୍ସନ୍ ହେବ। ତେଣୁ ଆମେ ସବୁ ରେଡ଼ି ହେଇଥିଲୁ ଏବଂ ସ୍ୱେଚ୍ଛାକୃତ ଭାବରେ ସବୁ ଲୋକ ଆସି ପହଞ୍ଚିଲେ ଏବଂ ନିଜ ସ୍ୱେଚ୍ଛାକୃତ ଭାବରେ ନିଜେ ବ୍ଲଡ଼ ସବୁ ଦେଲେ ଏବଂ ଆମେ ସବୁ କଲେକ୍ସନ୍ କଲୁ ଏବଂ ରାତି ସାରା ଏଇ ପ୍ରୋସେସ୍ କଣ୍ଟିନ୍ୟୁ ଚାଲିଲା। ପାଖାପାଖି ଆମେ ରାତି 8ଟାରୁ କଲେକ୍ସନ୍ ଷ୍ଟାର୍ଟ କଲୁ। ପ୍ରଥମ ଭାଇ ଯିଏ ଥିଲେ ଆମର କଲେକ୍ସନ୍ ଯିଏ ଦେଲେ, ବ୍ଲଡ଼ ଡୋନେଟ୍ କଲେ ଏବଂ ସେ ବଂଶୀଧର ଦଳେଇ, ସେ ଫାଷ୍ଟ ରକ୍ତ ଡୋନେଟ୍ କରିଥିଲେ ଏବଂ ଆମେ ବି ତାଙ୍କୁ ବ୍ଲଡ଼କୁ କଲେକ୍ସନ୍ କରି ରଖିଲୁ। ତା ତତ୍କ୍ଷଣାତ୍ ପାଖାପାଖି ରାତି 11ଟା, 11:30 ସମୟରେ ଏମିତି ଲୋକ ଆସିଲେ, ମାନେ ସ୍ୱେଚ୍ଛାକୃତ ଭାବରେ, ମାନେ ବାଲେଶ୍ୱରବାସୀଙ୍କୁ ଧନ୍ୟବାଦ ଦେବା କଥା। ସେଠି ଯେଉଁ ବାହାନାଗାରେ ଯେଉଁ ପ୍ରକାରରେ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ସହାନୁଭୂତି ଦେଖେଇଛନ୍ତି ଏବଂ ତାଙ୍କ ସହୃଦୟ ସହକାରରେ ଯେଉଁ ଆସିଛନ୍ତି ବ୍ଲଡ଼ ଦେବା ପାଇଁ ଏବଂ ତାଙ୍କୁ ବି ଧନ୍ୟବାଦ ଦେବା କଥା। ଏବଂ ଆମର ଯେଉଁ ଅଛନ୍ତି ରକ୍ତ ଭଣ୍ଡାରରେ ଯେଉଁ ଟେକ୍ନିସିଆନ୍ ଭାଇ ଆଉ ଯେଉଁ ଆମର ଆଟେଣ୍ଡାଣ୍ଟ ଭାଇ ଆଉ ସାର୍, ଦୁଇ ଜଣ ସାର୍ ଥିଲେ ଏବଂ ସ୍ୱେଚ୍ଛାକୃତ ଭାବରେ ଆମେ ସେ ରକ୍ତଦାନକୁ ଆମେ ବ୍ଲଡ଼ କଲେକ୍ସନ୍ କରିକି ଆମେ ରକ୍ତ ସଂଗ୍ରହ କରି ରଖିଲୁ ପାଖାପାଖି।
କେତେ ବ୍ଲଡ ଆପଣଙ୍କ ପାଖରେ ଥିଲା ଆଉ କେତେ ସେଦିନ କଲେକ୍ଟ କଲେ? କେତେ ସମୟ ନନଷ୍ଟପ୍ କାମ ଚାଲିଲା? କାରଣ ଆପଣ ଡ୍ୟୁଟି କେତେବେଳେ ସରିବାର ଥିଲା ଆଉ ନନଷ୍ଟପ୍ ସେଦିନ କାମ କେମିତି?
ଡ୍ୟୁଟି ସରିବାର ସେମିତି କିଛି ନାହିଁ। ଆମର ଏମର୍ଜେନ୍ସି ଡ୍ୟୁଟି ହେଲେ ଆମେ ସମସ୍ତେ ଆସନ୍ତି, ଡ୍ୟୁଟି ସାର୍ ଜଣେଇ ଦିଅନ୍ତି। ତେଣୁ ଏଇଟା ଆମର ଡ୍ୟୁଟି ଆୱାର ନୁହଁ, ତେଣୁ ଏଇଟା ଆମ ନିଜ ହୃଦୟରୁ ସମସ୍ତେ ବ୍ଲଡ଼ କଲେକ୍ସନ୍ କରିଛନ୍ତି ଏବଂ ଆମର ଯେଉଁ ପାଖାପାଖି ସେଦିନ ଆମେ 500ରୁ ଉର୍ଦ୍ଧ୍ୱ ବ୍ଲଡ଼ ଏଠି କଲେକ୍ସନ୍ କରିଛୁ ଏବଂ ତାପରେ ସକାଳ 8ଟାରୁ ପୁଣି ଆଉଥରେ କଲେକ୍ସନ୍ ଷ୍ଟାର୍ଟ ହେଲା ଏବଂ ଦିନ ତମାମ ବ୍ଲଡ଼ କଲେକ୍ସନ୍ ହେଇଛି। ପାଖାପାଖି ଆମେ 800ରୁ ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ସନ୍ କରିଛୁ ଏବଂ ଆମର ପାଖାପାଖି ସେଦିନ 2 ତାରିଖ ଦିନ ଆମର ଷ୍ଟକ୍ ଥିଲା 900 ପ୍ଲସ୍ ରକ୍ତ ଆମର ପାଖରେ ସଂଗୃହୀତ ହୋଇଥିଲା। ସାର୍ ଜଣେଇଲେ ଯେ ଆଉ କୁଆଡ଼େ ଦରକାର ହେବ, ତେଣୁ ତୁମେମାନେ କଣ୍ଟିନ୍ୟୁ ରକ୍ତ ପ୍ରୋସେସ୍ କଲେକ୍ସନ୍ କରିବା ଚାଲ।
କେତେ ବ୍ଲଡ ତଥାପି ଲାଗିଛି, ଗୋଟେ ଅନୁମାନିକ ଆପଣ ଭାବୁଛନ୍ତି ଯେ କେତେ ବ୍ଲଡ?
ରକ୍ତ ପ୍ରଥମ ଦିନ ଆମର ପାଖାପାଖି 10ରୁ 12 ୟୁନିଟ୍ ବ୍ଲଡ଼ ମାନେ ଇସ୍ୟୁ ହେଇଛି। ଏଇଥିପାଇଁ କମିଗଲା, ମାନେ ଖର୍ଚ୍ଚ କମିଗଲା ଯେ ଲୋକ ଆସିପାରୁନଥିଲେ, ମାନେ ସେଇଠି ମୃତ୍ୟୁ ମୁଖରେ ପଡ଼ିଯାଉଥିଲେ। ଯେଉଁମାନେ ଆସୁଥିଲେ ମାଇନର ଇଞ୍ଜୋର୍ଡ କିମ୍ବା ସିଭିୟର ଇଞ୍ଜୋର୍ଡ, ସେମାନେ ସାଙ୍ଗେ ସାଙ୍ଗେ ରେଫର କରିଦିଆହେଉଥିଲା, କଟକ କିମ୍ବା ଏମ୍ସକୁ ରେଫର କରିଦିଆହେଇଥିଲା।
ଶେଷ ଜାଣିବାକୁ ଚାହିଁବି, ଆପଣ ଦୀର୍ଘ ଦିନ ହେଲା ଚାକିରି କରୁଥିବେ, ଏଭଳି ଗୋଟେ ଅନୁଭୂତି ଆଉ ଏଭଳି ଗୋଟେ ଘଟଣା ଇଏ ପୂର୍ବରୁ କେବେ ଦେଖିଥିଲେ କି? ଆଉ ଇଏ ଗୋଟେ ଜୀବନ କହିବା ଗୋଟେ ନୂଆ ଭଳିଆ ଅନୁଭୂତି ହେଲା କି?
ନା, ଶୁଣିଥିଲୁ, ଆଗରୁ ଶୁଣିଥିଲୁ ଏଇଭଳିଆ ଦୁର୍ଘଟଣା ଘଟିଛି। କିନ୍ତୁ ମୁଁ ଯେତେବେଳେ ସ୍ପଟକୁ ଯାଇଥିଲି, ମୋର ପ୍ରାୟ ଶନିବାର ଦିନ ଡ୍ୟୁଟି ପଡ଼ିଥିଲା ବାହାନାଗାରେ, ସ୍ୱାସ୍ଥ୍ୟ କ୍ୟାମ୍ପ ଗୋଟେ ପଡ଼ିଥିଲା, ମୁଁ ସେଇଠି ଦେଖିଲି, ମୁଁ ବିଶ୍ୱାସ କରିପାରିଲିନି ଏବଂ ସେଇମାନଙ୍କୁ ଧନ୍ୟବାଦ ଦଉଛୁ ଯେଉଁମାନେ ପାଖରେ ରହି ସେମାନେ ସେବା ଶୁଶ୍ରୂଷା କରିଥିଲେ, ଯେଉଁ NGO ହଉ କିମ୍ବା ଯେଉଁ ସଂସ୍ଥା, ଯେଉଁମାନେ ତାଙ୍କୁ ମାନେ ଟ୍ରେନରୁ ବାହାର କରିକିନା ଏବଂ ସେଇ ଯେଉଁ ଜାଗାରେ ପହଞ୍ଚେଇଛନ୍ତି, ହସ୍ପିଟାଲରେ ପହଞ୍ଚେଇଛନ୍ତି ଏବଂ ମୃତ୍ୟୁ ମୁଖରୁ ଯେଉଁମାନଙ୍କୁ ବଞ୍ଚେଇକି ତାଙ୍କୁ ଟିକେ ପାଣିଟିଏ ଦେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଦିଆଯାଏ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁ ଆଲୋଚନା କରୁଥିଲେ, ସମସ୍ତଙ୍କ ପାଇଁ ଗୋଟେ ଇଏ ନୂଆ ଘଟଣା ଥିଲା। ଆଉ ଏତେ ବଡ଼ ଗୋଟେ ଘଟଣାକୁ ମୁକାବିଲା କରିବା, ଆଉ ସାଧାରଣତଃ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଯେଉଁମାନେ ବି କାମ କରୁଛନ୍ତି, ଯେଉଁ ଯେଉଁ କ୍ଷେତ୍ରରେ ବି କାମ କରୁଛନ୍ତି, ସେମାନେ ସମସ୍ତଙ୍କ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ଏଭଳି ବଡ଼ ଘଟଣାକୁ ମୁକାବିଲା ସେମାନେ ମଧ୍ୟ ସଫଳତାର ସହିତ କରିଛନ୍ତି, ଯାହାକୁ ନେଇ ସମସ୍ତେ ମଧ୍ୟ ଆଜି ପ୍ରଶଂସା କରୁଛନ୍ତି। ଆମ ସହିତ ସେଇ ବ୍ୟକ୍ତି ମଧ୍ୟ ଅଛନ୍ତି ଯିଏ ସେଦିନ ଘଟଣା ଦିନ ପ୍ରଥମେ ବ୍ଲଡ୍ ଦେଇଥିଲେ। ତାଙ୍କ ବ୍ଲଡ୍ ମଧ୍ୟ ଲାଗିଥିଲା ଲୋକଙ୍କ ଚିକିତ୍ସାରେ। ତାଙ୍କୁ ସାର୍ଟିଫିକେଟ୍ ମଧ୍ୟ ବ୍ଲଡ୍ ବ୍ୟାଙ୍କ ପକ୍ଷରୁ ପ୍ରଦାନ କରାଯାଇଛି ଏବଂ ସେ ବର୍ତ୍ତମାନ ଆପଣ ଦେଖୁଥିବେ, ସେ ସାର୍ଟିଫିକେଟ୍ ମଧ୍ୟ ସେ ଦେଖୁଛନ୍ତି। ଆମେ କଥା ହେବା। ଆପଣ ପ୍ରଥମେ ଖବର ପାଇଲେ ଆଉ ବ୍ଲଡ୍ ଦେବାକୁ ଗୋଟେ ମନରେ କାହିଁକି ଆସିଲା ଯେ ମୁଁ ବ୍ଲଡ୍ ଦେବାକୁ ଆସିବି ବୋଲି?
ଦେଖନ୍ତୁ, ଆମେ ଯେତେବେଳେ ଶୁଣିଲୁ କି ଏକ ଯେ ବହୁତ ବଡ଼ ଟ୍ରେନ୍ ଟ୍ରାଜେଡି ହେଇଛି, ଭାରତ ଇତିହାସରେ ପ୍ରଥମ ହେବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଭାବିଲୁ ଯେହେତୁ ବହୁତ କାଜୁଆଲିଟିଜ୍ ଅଛନ୍ତି, ବହୁତ ସିରିୟସ୍ ଅଛନ୍ତି, ସେଥିପାଇଁ ବ୍ଲଡ଼ର ବହୁତ ଆବଶ୍ୟକତା ଅଛି। ଆମେ ଯେତେବେଳେ ପ୍ରଥମେ ହସ୍ପିଟାଲରେ ଆସିକି ପହଞ୍ଚିଲୁ, ଆଉଟଡୋର ସମ୍ମୁଖରେ ଦେଖିଲୁ ଗୋଟିଏ ପେସେଣ୍ଟ ଯେତେବେଳେ ଗୋଟିଏ ଆମ୍ବୁଲାନ୍ସରେ ଆସୁଛି, ତାକୁ ଆଟେଣ୍ଡ କରିବା ପାଇଁ ପାଖାପାଖି 80ରୁ 100 ଖଣ୍ଡେ ଯୁବକ ମାଡ଼ି ଯାଉଛନ୍ତି ଯେ ତାଙ୍କୁ ଷ୍ଟ୍ରେଚରରେ ନେବା ପାଇଁ। ଆକ୍ଚୁଆଲି ଆମକୁ କିନ୍ତୁ ସେତିକି ଆବଶ୍ୟକତା ନଥିଲା। ସେଠି 2ରୁ 4 ଜଣ ଆଟେଣ୍ଡାଣ୍ଟ ହେଲେ ଆମେ ସେଇ ପେସେଣ୍ଟଟିକୁ କାଜୁଆଲିଟିକୁ ନେଇକି ତାକୁ ଟ୍ରିଟମେଣ୍ଟ କରିକି ୱାର୍ଡ଼ ଭିତରକୁ ରେଫର କରିକି ନେଇଯାଇପାରିବା। ମୋ ମନ ଭିତରେ ଗୋଟେ ଉପସ୍ଥିତି ବୁଦ୍ଧି ଆସିଲା ଯେ ଏଇ ଭିଡ଼କୁ କେମିତି କଣ୍ଟ୍ରୋଲ କରାଯାଇପାରିବ ବା ଗୋଟେ ଭଲ ମେସେଜ ଦିଆଯାଇପାରିବ, ଆମକୁ ରକ୍ତର ବହୁତ ଅଭାବ ଅଛି। ସେଥିପାଇଁ ମୁଁ ମଧ୍ୟ ନିଜେ ଆଉଟଡୋରରେ ହାତ ଯୋଡ଼ିକି ବିନମ୍ର ନିବେଦନ କଲି। ସେଠାରେ ଯେଉଁମାନେ ସ୍ୱେଚ୍ଛାସେବୀ ଭାଇମାନେ ବିଭିନ୍ନ ଅନୁଷ୍ଠାନ ଉପସ୍ଥିତ ଥିଲେ, ସେମାନଙ୍କୁ କହିଲି, ଦେଖନ୍ତୁ ଭାଇ, ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ହେଇଛି, ବହୁତ ସିରିୟସ୍ ପେସେଣ୍ଟ ଆସିବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେଉଁ ଭାଇମାନେ ସ୍ୱେଚ୍ଛାକୃତ ଭାବରେ ଚାହୁଁଛନ୍ତି ସେମାନେ ଆସିକି ଆମର ବ୍ଲଡ୍ ବ୍ୟାଙ୍କ ଖୋଲିଯାଇଛି, ଆପଣମାନେ ମୋ ସହିତ ଆସନ୍ତୁ। ଏବଂ ମୁଁ ହିଁ ପ୍ରଥମେ ଆସିଲି ସେମାନଙ୍କୁ ନେଇକି 4-5 ଜଣଙ୍କୁ ଯେ ଭାଇମାନେ ଚାଲନ୍ତୁ, ଆମେ ସମସ୍ତେ, ମୁଁ ବି ବ୍ଲଡ୍ ଦେବି ଆଉ ଆପଣମାନେ ବି ଦିଅନ୍ତୁ, ଏ ପ୍ରୋସେସ୍ କଣ୍ଟିନ୍ୟୁ କରିବା, ସୋ that ଆମେ ଭିଡ଼କୁ ବି କଣ୍ଟ୍ରୋଲ କରିବା ଆଉ ଆସୁଥିବା ସିରିୟସ୍ ପେସେଣ୍ଟକୁ ମଧ୍ୟ ତାଙ୍କୁ କେମିତି ଆଶୁ ଚିକିତ୍ସା ଯୋଗାଇ ହେବ ସେ ବାବଦରେ ମଧ୍ୟ ଆମେ ଟିକେ ଚିନ୍ତା କରି ପୁଣି ତାଙ୍କୁ ଯେମିତି ନେବା କଥା ସୁରୁଖୁରୁ ଭାବରେ ନେଇକରି ପୁଣି କାଜୁଆଲିଟିରୁ ବିଭିନ୍ନ ୱାର୍ଡ଼କୁ ମଧ୍ୟ ଆମେ ନେଇକରି।
ଯେଉଁ ପେସେଣ୍ଟ ମାନେ ଆସୁଥିଲେ, ତାଙ୍କର ଅବସ୍ଥା କେମିତି ଦେଖୁଥିଲେ, କିଭଳି ଅବସ୍ଥା ସେମାନଙ୍କର ସବୁ ଥିଲା?
ଦେଖନ୍ତୁ, ସେଭଳି ସେମାନଙ୍କର ଅବସ୍ଥା କହିଲେ, ବର୍ଣ୍ଣନା କହିବାକୁ ଗଲେ ମୋ ଆଖିରେ ଲୁହ ଆସିଯାଉଛି। ସେ ଯେଉଁ ହୃଦୟ ବିଦାରକ ଘଟଣା ଥିଲା, କାହାର ବ୍ରେଷ୍ଟରେ ଫ୍ଲେସ୍ ନଥିଲା ତ କାହାର ପିଚାରେ ମଧ୍ୟ ମାଂସ ପେଣ୍ଡୁଳା ବାହାରି ଆସିଥିଲା, କାହାର ହାତ ଝୁଲୁଥିଲା ତ କାହାର ବେକ ମଧ୍ୟ ଝୁଲୁଥିଲା। ରକ୍ତାକ୍ତ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୁଁ ମଧ୍ୟ ପ୍ରଥମେ ବ୍ଲଡ୍ ଦେଇକରି ସେଠି ସ୍ୱେଚ୍ଛାକୃତ ଭାବରେ ସେଇ ପେସେଣ୍ଟମାନଙ୍କର କେମିତି ଆଟେଣ୍ଡ କରାଯିବ, ଆଉ କାଜୁଆଲିଟିରୁ ନେଇକରି ବିଭିନ୍ନ ୱାର୍ଡ଼କୁ, ଆପଣଙ୍କର ଅର୍ଥୋପେଡ଼ିକ୍ କୁହନ୍ତୁ, ସର୍ଜରୀ ୱାର୍ଡ଼ କୁହନ୍ତୁ, ସେମାନଙ୍କୁ କେମିତି ଏକ୍ସରେ କରାଯିବ, ସିଟି ସ୍କାନ୍ କରାହେବ, ତାପରେ ମାନେ ସେସବୁ କାର୍ଯ୍ୟ ଆମର ସେବା କାର୍ଯ୍ୟ ରାତି ତମାମ ଜାରି ରହିଥିଲା।
କେତେ ଲୋକ ଭାବୁଛନ୍ତି ଯେ ବ୍ଲଡ୍ ଦେବା ପାଇଁ ଆସିଥିଲେ ଆଉ କୋଉ କୋଉ କ୍ଷେତ୍ରର ସବୁ ଲୋକ ଦୌଡ଼ି ଆସିଥିଲେ?
ଦେଖନ୍ତୁ, ସ୍ୱେଚ୍ଛାକୃତ ଭାବରେ ମୁଁ ତ କହିବି ଯେଉଁ ଭାଇମାନେ ଦେଇଛନ୍ତି, ବିଭିନ୍ନ ଅନୁଷ୍ଠାନ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ଆପଣ ଶୁଣୁଥିବେ ଯେ ବହୁତ ସେଲିବ୍ରିଟି ମଧ୍ୟ ଆସିକି ବ୍ଲଡ୍ ଡୋନେସନ୍ କ୍ୟାମ୍ପ କଲେଣି ଏବଂ ବିଭିନ୍ନ ରାଜ୍ୟରୁ ଯାହା ବ୍ଲଡ୍ ବ୍ୟାଙ୍କରୁ ଖବର ମିଳୁଛି ଯେ ଆପଣଙ୍କର ବିହାର କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ଓଡ଼ିଶାରୁ ବାହାର ରାଜ୍ୟରୁ ମଧ୍ୟ ଲୋକ ଆସନ୍ତି। ବ୍ଲଡ଼ର ବହୁତ ଆବଶ୍ୟକତା ରହିଛି ଆଉ ବ୍ଲଡ୍ ଆମକୁ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ଯାଇକରି ଦେବାର ଅଛି। ଆଜି ପାଖାପାଖି ମୁଁ ଗତକାଲି ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରକାଶ ଦେଇଥିଲା, ପାଖାପାଖି 10ରୁ 12 ହଜାର ୟୁନିଟ୍ ବ୍ଲଡ୍ କଲେକ୍ଟ ହେଇସାରିଲାଣି ଆମର 6ଟି ଜିଲ୍ଲାରେ।
ନିଶ୍ଚିତ ଭାବରେ ଯାହା ମଧ୍ୟ ସୂଚନା ଥିଲେ, କ'ଣ ବାହାର ରାଜ୍ୟରୁ ବି ସାର୍ ଆସୁଛନ୍ତି ଲୋକ?
ଆଜ୍ଞା, ବାହାର ରାଜ୍ୟ ଆପଣଙ୍କ ବିହାର, ଝାଡ଼ଖଣ୍ଡ। ଗତକାଲି ହେଉଛି 6 ଜଣ ଲୋକ ବିହାରରୁ ଆସିକି ବ୍ଲଡ଼ ଦେଇକି ଗଲେ। ତ ଏଇଟା ଦେଖି ଖୁସି ଲାଗୁଛି କି ଲୋକଙ୍କ ଭିତରେ ଏବେ ବି ଅଛି ମାନବିକତା ଯେ ଜଣେ ଆକ୍ସିଡେଣ୍ଟ ହେଲେ ଜଣେ ଆଉ ଜଣେ ହେଲ୍ପ କରିବାର ଯେଉଁ ମନୋବୃତ୍ତି ଏବେ ବି ମନ ଭିତରେ ଅଛି। ଆମେ ଶୁଣିଛୁ ସବୁବେଳେ ଯେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା କି ବସ୍ ଆକ୍ସିଡେଣ୍ଟ ହେଲା, କିନ୍ତୁ ଅଙ୍ଗେ କେବେ ଲିଭେଇ ନଥିଲୁ। ସେଇଟା ବି ଫାର୍ଷ୍ଟ ଟାଇମ୍। ଶୁକ୍ରବାର ଦିନ ମୋର ଡେ ଡ୍ୟୁଟି ଥିଲା, ମୁଁ ଡେ ଡ୍ୟୁଟି ଥିଲି, କିନ୍ତୁ ରାତି ତମାମ 500ରୁ ଉର୍ଦ୍ଧ୍ୱ ଲୋକ ଆସି ବ୍ଲଡ଼ ଦେଲେ। ବହୁତ ଦେଖିକି ଖୁସି ଲାଗିଲା କି ଯେ ହେଉଛି ସମସ୍ତଙ୍କ ଭିତରେ ସାହାଯ୍ୟ କରିବା ମନୋବୃତ୍ତି ଅଛି। ତ ଏବେ ଗତକାଲି ବିହାରରୁ 6 ଜଣ ଆସିଲେ, ତ ଦେଖି ଖୁସି ଲାଗିଲା ଯେ ମାନେ ବିହାରଟା ତ ଆମ ପାଖରେ ନୁହଁ, ବାଲେଶ୍ୱର ଲୋକ ଆସି ବାଲେଶ୍ୱର ଦେଇଦେଲେ, କିନ୍ତୁ ବିହାରରୁ ଜଣେ ଆସିକି ଲୋକ ବ୍ଲଡ଼ ଦେବା ବାଲେଶ୍ୱର, ଏଇଟା ଗୋଟେ ବିରଳ। ତ ସେଇଟା ଦେଖି ମାନେ ବହୁତ ଖୁସି ଲାଗୁଛି ସେଗୁଡ଼ାକ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯାହା ଆଲୋଚନା କରୁଥିଲେ। ଆଉ ଏଇ ଯେଉଁ ଟିମ୍ ମଧ୍ୟ ଆମେ ଦେଖୁଛେ, ଯେଉଁମାନେ ରାତି ଦିନ ଏକ କରି ଏଇ ଯେଉଁ ଚିକିତ୍ସା, ଲୋକଙ୍କୁ କିଭଳି ଚିକିତ୍ସା ଯୋଗାଇ ହେବ ସେଥିପାଇଁ ମଧ୍ୟ ଲାଗିଥିଲେ। ନିଶ୍ଚିତ ଭାବରେ କହିପାରିବା, ଏଇ ଯେଉଁ ସ୍ୱାସ୍ଥ୍ୟ ବିଭାଗ ହେଉ ବା ପ୍ରଶାସନ ହେଉ, ଯେଉଁଭଳି ଉଦ୍ୟମ କରିଥିଲା, ତାକୁ ନେଇ ଗୋଟେ ବଡ଼ ଦୁର୍ଘଟଣାରେ ମଧ୍ୟ ଅନେକ ଲୋକଙ୍କର ଜୀବନ ମଧ୍ୟ ବଞ୍ଚିଯାଇଛି। ବାଲେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।